ଜୟ ଜଗନ୍ନାଥ। ଚାଣକ୍ୟ ନୀତିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚାଣକ୍ୟଙ୍କର ସେହି ଅମୂଲ୍ୟ ନୀତି ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଆତ୍ମାକୁ ଚିହ୍ନ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଆତ୍ମାକୁ କିପରି ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ପରମ ସୁଖର ମହତ୍ଵକୁ ପ୍ରତିପାଦିତ କରିବାକୁ ଯାଇ ସେ କହିଛନ୍ତି ଯେ କାମ ପରି ବ୍ୟାଧି ନାହିଁ, ମୋହ ଅଜ୍ଞାନ ପରି କେହି ଶତ୍ରୁ ନାହାନ୍ତି, କ୍ରୋଧ ପରି କୌଣସି ଅଗ୍ନି ନାହିଁ ତଥା ଜ୍ଞାନ ପରି କୌଣସି ସୁଖ ନାହିଁ। ଅର୍ଥାତ୍ କାମ ବାସନା ମନୁଷ୍ୟର ସବୁଠାରୁ ବଡ଼ ରୋଗ। ମୋହ, ମାୟା ବା ଅଜ୍ଞାନ ହେଉଛି ସବୁଠାରୁ ବଡ଼ ଶତ୍ରୁ। ଅନୁରୂପ ଭାବରେ ଏହି ସଂସାରରେ ମନୁଷ୍ୟ ପାଇଁ କ୍ରୋଧ ପରି କୌଣସି ଅଗ୍ନି ନାହିଁ ତଥା ଜ୍ଞାନ ପରି କୌଣସି ସୁଖ ନାହିଁ। ମାୟା ଭ୍ରମରେ ଜୀବ ଆତ୍ମାକୁ ଭୁଲି ଯାଇଥାଏ, ତାହାକୁ ମୋହ, ଅଜ୍ଞାନ ବା ମାୟା ବୋଲି କୁହାଯାଇଥାଏ ଏବଂ ଆତ୍ମାକୁ ଜାଣିବା ହିଁ ହେଉଛି ପ୍ରକୃତ ଜ୍ଞାନ। ମିତ୍ରଙ୍କ ଭିନ୍ନ ରୂପ। ଆଚାର୍ଯ୍ୟ ଚାଣକ୍ୟ ମିତ୍ରଙ୍କ ଚର୍ଚ୍ଚା କରିବାକୁ ଯାଇ କହିଛନ୍ତି ଯେ ଘରୁ ଯାଇ ବିଦେଶରେ ରହିଲା ବେଳେ ବିଦ୍ୟା ହିଁ ମିତ୍ର ହୋଇଥାଏ, ଘରେ ପତ୍ନୀ ମିତ୍ର ହୋଇଥାଏ, ରୋଗୀ ପାଇଁ ଔଷଧ ମିତ୍ର ଓ ମୃତ୍ୟୁ ପରେ ବ୍ୟକ୍ତିର ଧର୍ମ ହିଁ ମିତ୍ର ହୋଇଥାଏ। ଏହି ପ୍ରକାରରେ ପ୍ରତ୍ୟେକ ପ୍ରକାରର ମିତ୍ରକୁ ସମ୍ମାନ ଦେବା ଉଚିତ, କାରଣ ସମୟାନୁସାରେ ସେହିପରି ମିତ୍ରମାନେ ହିଁ ଶ୍ରେୟସ୍କର ବୋଲି ପ୍ରତିପାଦିତ ହୋଇଥାନ୍ତି। କିଏ କେତେବେଳେ ବେକାର ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ବୃଥା ଉପରେ ବିଚାର କରିବାକୁ ଯାଇ କହିଛନ୍ତି ଯେ ସମୁଦ୍ରରେ ବର୍ଷା ବ୍ୟର୍ଥ, ତୃପ୍ତ ବ୍ୟକ୍ତିଙ୍କୁ ଭୋଜନ କରାଇବା ବୃଥା, ଧନୀକୁ ଦାନ ଦେବା ବୃଥା ଓ ଦିନରେ ପ୍ରଦୀପର ପ୍ରଜ୍ୱଳନ ମଧ୍ୟ ବୃଥା ଅଟେ। ଅର୍ଥାତ୍ ସମୁଦ୍ରରେ ବର୍ଷା ହେଲେ କ'ଣ ଲାଭ ମିଳିବ? ଯାହାର ପେଟ ପୁରି ଯାଇଛି ତାହାକୁ ପୁଣି ଖୁଆଇଲେ କ'ଣ ଲାଭ ମିଳିବ? ଧନୀ ବ୍ୟକ୍ତିକୁ ଦାନ ଦେଲେ ବା ଦିନରେ ଦୀପ ଜଳାଇଲେ କିଛି ଲାଭ ହେବ ନାହିଁ, କାରଣ ତାହା ସବୁ ବ୍ୟର୍ଥ କାର୍ଯ୍ୟରେ ପରିଣତ ହୋଇଯାଇଥାଏ। ତେଣୁ କୌଣସି କାର୍ଯ୍ୟକୁ କରିବା ବେଳେ ସ୍ଥାନ, କାଳ ଓ ପାତ୍ରକୁ ଦେଖି କରିବା ଉଚିତ। ପ୍ରିୟ ବସ୍ତୁ କ'ଣ, ଆସନ୍ତୁ ଏ ବିଷୟରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ସବୁଠାରୁ ପ୍ରିୟ ବସ୍ତୁ ସମ୍ପର୍କରେ ଚର୍ଚ୍ଚା କରିବାକୁ ଯାଇ କହିଛନ୍ତି ଯେ ବାଦଲ ପରି କୌଣସି ଜଳ ନାହିଁ, ନିଜର ବଲ ପରି କୌଣସି ବଲ ନାହିଁ, ଆଖି ପରି କୌଣସି ଜ୍ୟୋତି ନାହିଁ ଏବଂ ଅନ୍ନ ପରି କୌଣସି ପ୍ରିୟ ବସ୍ତୁ ନାହିଁ। ବାଦଲର ଜଳ ସବୁଠାରୁ ଅଧିକ ଉପଯୋଗୀ। ନିଜର ବଲ ହିଁ ହେଉଛି ସବୁଠାରୁ ବଡ଼ ବଲ। ଅନ୍ୟ କୌଣସି ବଲ ତାହାର ସମକକ୍ଷ ହୋଇପାରିବ ନାହିଁ କି ସେପରି ବଲ ଉପରେ କେବେ ଭରସା କରିହେବ ନାହିଁ। ଆଖିର ଜ୍ୟୋତି ହିଁ ହେଉଛି ସବୁଠାରୁ ବଡ଼ ଜ୍ୟୋତି ଏବଂ ଭୋଜନ ସବୁ ପ୍ରାଣୀଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଭାବରେ ପରିଗଣିତ ହୋଇଥାଏ। ଯାହା ନାହିଁ ତାହା ଉପରେ ଭରସା କରିହେବ କି ନାହିଁ, ଆସନ୍ତୁ ସେ ବିଷୟରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ଖୁବ୍ ସୁନ୍ଦର ଭାବରେ କହିଛନ୍ତି ଯେ ନିର୍ଦ୍ଧନ ବ୍ୟକ୍ତି ଧନର କାମନା କରିଥାନ୍ତି, ପଶୁ କଥା କହିବାର ଶକ୍ତିକୁ କାମନା କରିଥାଏ, ମନୁଷ୍ୟ ସ୍ୱର୍ଗର କାମନା କରେ ଓ ସ୍ୱର୍ଗରେ ରହୁଥିବା ଦେବତାମାନେ ମୋକ୍ଷ ପ୍ରାପ୍ତିର କାମନା କରିଥାନ୍ତି। ଏହିପରି ଭାବରେ ଦେଖିବାକୁ ଗଲେ ଯାହା ପ୍ରାପ୍ତ ହୋଇଛି, ସମସ୍ତେ ତାହାଠାରୁ ଆଉ ଟିକିଏ ଆଗକୁ କିଛି ପାଇବାର କାମନା କରିଥାନ୍ତି। ବସ୍ତୁତଃ ଦେଖିବାକୁ ଗଲେ ଏହି ସଂସାରର ତାହା ହିଁ ଏକ ସରଳ ସତ୍ୟ। ଯେଉଁ ବ୍ୟକ୍ତିଙ୍କ ପାଖରେ ଯାହା କିଛି ଅଭାବ ରହିଥାଏ, ସେ ତାକୁ ହିଁ ପାଇବାର ଦୁର୍ବାର କାମନା କରିଥାଏ, ତାହାକୁ ପ୍ରଥମେ ଖୋଜିଥାଏ, ତାହାକୁ ହିଁ ଅଧିକ ମହତ୍ତ୍ୱ ପ୍ରଦାନ କରିଥାଏ। ଯେପରି ନିର୍ଦ୍ଧନ ବ୍ୟକ୍ତି ଧନକୁ ସବୁଠୁ ଅଧିକ ମହତ୍ତ୍ୱ ପ୍ରଦାନ କରିଥାନ୍ତି, ସେ ତାକୁ ପାଇବା ପାଇଁ ସବୁବେଳେ ବ୍ୟାକୁଳ ରହିଥାନ୍ତି। ପଶୁମାନଙ୍କଠାରେ ସବୁଠାରୁ ବଡ଼ ଅଭାବ ହେଉଛି ବାଣୀ। ସେମାନେ ତାହାକୁ ପାଇବା ପାଇଁ ଲାଲସା ରଖିଥାନ୍ତି। ମନୁଷ୍ୟ ଏହି ଲୋକ ଅପେକ୍ଷା ସ୍ୱର୍ଗ ଲୋକର କାମନା କରିଥାଏ ଏବଂ ସ୍ୱର୍ଗରେ ରହୁଥିବା ଦେବତାମାନେ ମୋକ୍ଷ ପ୍ରାପ୍ତିର ଆଶା କରିଥାନ୍ତି। ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀ କୌଣସି ନା କୌଣସି ଭାବରେ ପୀଡ଼ିତ ରହିଛନ୍ତି। ଯାହା କିଛି ସେମାନଙ୍କୁ ପ୍ରାପ୍ତ ହୋଇଛି, ତାହା ପ୍ରତି ସେମାନେ ମହତ୍ତ୍ୱ ପ୍ରଦାନ ନ କରି ସବୁବେଳେ ଅପ୍ରାପ୍ତ ବସ୍ତୁକୁ କାମନା କରିଥାନ୍ତି। ସତ୍ୟ କ'ଣ?
ଆଚାର୍ଯ୍ୟ ଚାଣକ୍ୟ ସତ୍ୟର ପ୍ରତିଷ୍ଠା କରିବାକୁ ଯାଇ କହିଛନ୍ତି ଯେ ସତ୍ୟ ହିଁ ପୃଥିବୀକୁ ଧାରଣ କରିଛି। ସତ୍ୟ ଦ୍ୱାରା ସୂର୍ଯ୍ୟ ଉତ୍ତପ୍ତ ହେଉଛନ୍ତି। ସତ୍ୟ ଦ୍ୱାରା ବାୟୁ ପ୍ରବାହିତ ହେଉଅଛି। ସବୁକିଛି ସତ୍ୟ ଦ୍ୱାରା ପ୍ରତିଷ୍ଠିତ ହେଉଅଛି। ଅର୍ଥାତ୍ ପରମାତ୍ମାକୁ ହିଁ ଏଠାରେ ସତ୍ୟ ବୋଲି କୁହାଯାଇଛି। ସତ୍ୟରେ ହିଁ ପୃଥିବୀ ରହିଛି। ସତ୍ୟ କାରଣରୁ ହିଁ ସୂର୍ଯ୍ୟ ଓ ବାୟୁ ନିଜ ନିଜର କାର୍ଯ୍ୟକୁ ନିୟମିତ ଭାବରେ କରୁଛନ୍ତି। ଏହି ସାରା ସଂସାର ସତ୍ୟ ପାଇଁ ହିଁ କାର୍ଯ୍ୟ କରି ଚାଲିଛି। ତେଣୁ ସତ୍ୟ ହେଉଛି ସବୁ କିଛିର ଆଧାର। ଧର୍ମ ସ୍ଥିର। ଆଚାର୍ଯ୍ୟ ଚାଣକ୍ୟ ଧର୍ମ ଚର୍ଚ୍ଚା କରିବାକୁ ଯାଇ କହିଛନ୍ତି ଯେ ଲକ୍ଷ୍ମୀ ଚଞ୍ଚଲା, ପ୍ରାଣ, ଜୀବନ, ଶରୀର ସବୁକିଛି ଚଞ୍ଚଳ ଓ ବିନାଶଶୀଳ। ସଂସାରରେ କେବଳ ଧର୍ମ ହିଁ ନିଶ୍ଚଳ ଓ ସ୍ଥିର। କହିବାର ଅଭିପ୍ରାୟ ଏହି କି ଯେ ଲକ୍ଷ୍ମୀ, ଧନ, ଦ୍ରବ୍ୟାଦି ସବୁକିଛି ଚଞ୍ଚଳ। ତାହା କେତେବେଳେ ଜଣକ ପାଖରେ ଥାଏ ତ କେତେବେଳେ ତାହା ଆଉ ଜଣକ ପାଖରେ ରହିଥାଏ। ତେଣୁ ତାହା ଉପରେ ଭରସା କରିହେବ ନାହିଁ। ତାହାକୁ ନେଇ ଗର୍ବ ମଧ୍ୟ ଅନୁଭବ କରିହେବ ନାହିଁ। ପ୍ରାଣ, ଜୀବନ, ଶରୀର ଏବଂ ଏହି ସାରା ସଂସାର ମଧ୍ୟ ଚିରକାଳ ପାଇଁ ସ୍ଥିର ନୁହେଁ। ଏସବୁ ଦିନେ ନା ଦିନେ ଅବଶ୍ୟ ନଷ୍ଟ ହୋଇଯିବ। ସଂସାରରେ କେବଳ ଧର୍ମ ଏପରି ଏକ ଜିନିଷ ଯାହା କେବେ ହେଲେ ନଷ୍ଟ ହୁଏ ନାହିଁ। ତାହା ବ୍ୟକ୍ତିର ପ୍ରକୃତ ସାଥୀ, ସବୁଠାରୁ ବଡ଼ ସମ୍ପତ୍ତି, ଯାହା ଜୀବନରେ ମଧ୍ୟ କାମରେ ଆସେ ତଥା ଜୀବନ ପରେ ମଧ୍ୟ କାମରେ ଆସେ। ଏଣୁ ଏହାର ସବୁବେଳେ ସଞ୍ଚୟ କରିବା ଦରକାର। ଧନ, ସମ୍ପତ୍ତି, ପ୍ରାଣ, ଶରୀର ଆଦିର ମୋହ ଅଧିକ ହେବା ଅନୁଚିତ। ଧୂର୍ତ୍ତ କିଏ? ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପୁରୁଷମାନଙ୍କ ମଧ୍ୟରେ ନାପିତ, ପକ୍ଷୀମାନଙ୍କ ମଧ୍ୟରେ କାକ, ଚତୁଷ୍ପଦ ପ୍ରାଣୀମାନଙ୍କ ମଧ୍ୟରେ ଶୃଗାଳ ତଥା ସ୍ତ୍ରୀମାନଙ୍କ ମଧ୍ୟରେ ମାଲିନୀ ହେଉଛି ଅତ୍ୟନ୍ତ ଧୂର୍ତ୍ତ। ଏହାର ଅର୍ଥ ହେଉଛି ଯେ ପୁରୁଷମାନଙ୍କ ମଧ୍ୟରେ ବାରିକ ସବୁଠାରୁ ବଡ଼ ଧୂର୍ତ୍ତ। ସେହିପରି ପକ୍ଷୀମାନଙ୍କ ମଧ୍ୟରେ କାଉ ଅଧିକ ଧୂର୍ତ୍ତ। ଚାରିଗୋଡ଼ିଆ ପ୍ରାଣୀମାନଙ୍କ ମଧ୍ୟରେ ବିଲୁଆକୁ ଏବଂ ନାରୀମାନଙ୍କ ମଧ୍ୟରେ ମାଲୁଣୀକୁ ସବୁଠାରୁ ଅଧିକ ଧୂର୍ତ୍ତ ବୋଲି ଚାଣକ୍ୟ କହିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।